ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣ ବହୁତ ଭ୍ୟୁଜ୍ ଆଉ ବହୁତ ସବସ୍କ୍ରାଇବର ଗେନ୍ କରିପାରିବେ। ମାନେ ଏହି ଟ୍ରିକ୍ଟା ମାର୍କେଟକୁ ନୂଆ ଆସିଛି, ମାନେ ଫ୍ରେଶ୍ ଟ୍ରିକ୍, ଯେଉଁ ଟ୍ରିକ୍ ୟୁଜ୍ କରିକି ଲୋକମାନେ ବହୁତ ସାରା ଭ୍ୟୁଜ୍ ଗେନ୍ କରୁଛନ୍ତି ଆଉ ବହୁତ ସାରା ସବସ୍କ୍ରାଇବର ବି ଗେନ୍ କରୁଛନ୍ତି। ତ ଏ ଭିଡ଼ିଓରେ ଆପଣଙ୍କୁ ମୁଁ ସେହି ଟ୍ରିକ୍ କହିବି। ତ ସେଇ ଟ୍ରିକ୍ ଦେଖାଇବା ପୂର୍ବରୁ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଆପ୍ ଓପେନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହି ଚ୍ୟାନେଲ୍ ଆପଣ ଦେଖିପାରୁଥିବେ। ଏହି ଚ୍ୟାନେଲ୍ଟା ଦେଖନ୍ତୁ, 7 ଘଣ୍ଟା ହେଇଛି, ମାନେ 7 ଆୱାର୍ସ ହେଇଛି। 7 ଘଣ୍ଟା ଭିତରେ ଆପଣ ଦେଖନ୍ତୁ, 1.2 ମିଲିୟନ୍ ଭ୍ୟୁ ଆସିଛି ସାଙ୍ଗମାନେ। ତ କେଉଁ ଟ୍ରିକ୍ ୟୁଜ୍ କରିକି ଏହି ପିଲା ଏତେ ଭ୍ୟୁଜ୍ ଗେନ୍ କରିଛି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସେହି ଟ୍ରିକ୍ କହିବି। ଆପଣ ବି ଏହି ଟ୍ରିକ୍ ୟୁଜ୍ କରିକି ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଆପଣ ଗେନ୍ କରିପାରିବେ। ତ ସାଙ୍ଗମାନେ, ଜୁହାର, ନମସ୍କାର। ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, ୟାର ଚ୍ୟାନେଲ୍ ନାଁ ହେଉଛି ଜିନ୍ଦଗି କା ମିଶନ। ଦେଖନ୍ତୁ, ଚ୍ୟାନେଲ୍ ନାଁଟା ଜିନ୍ଦଗି କା ମିଶନ। ଆପଣ ଯଦି ଦେଖିବେ ଭ୍ୟୁ, 1.2 ମିଲିୟନ୍ ଭ୍ୟୁ କେବଳ 7 ଘଣ୍ଟାରେ ସାଙ୍ଗମାନେ। ମାନେ କି ଟ୍ରିକ୍! ମାନେ ପୁରାପୁରି ଫ୍ରେଶ୍ ମାଲ ଇଏ। ମାନେ ଏହି ଟ୍ରିକ୍ଟା ୟୁଟ୍ୟୁବରେ ପୁରା ଫ୍ରେଶ୍। ମାନେ ବହୁତ ସାରା ଲୋକ ଏହି ଟ୍ରିକ୍ଟାକୁ ୟୁଜ୍ କରିକି ମାନେ ପ୍ରବଳ ମାନେ ଦବେଇକି ଦବେଇକି ଭ୍ୟୁଜ୍ ଗେନ୍ କରୁଛନ୍ତି, ଦବେଇକି ସବସ୍କ୍ରାଇବର ଗେନ୍ କରୁଛନ୍ତି। ତ ଏହି ଟ୍ରିକ୍ଟା ଜାଣିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଏହି ଭିଡ଼ିଓକୁ ଆପଣ ଓପେନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭିଡ଼ିଓଟାକୁ ମୁଁ ଓପେନ୍ କରୁଛି।
कमेंट किया था कि
ଓପେନ୍ କଲା ପରେ, ଓରେ ବାପରେ, ଓପେନ୍ କଲା, ଆରେ କି ଧୋକା ଭାଇ! ଦେଖନ୍ତୁ, ମାନେ ଆମେ ଭିଡ଼ିଓଟାକୁ ଓପେନ୍ କରିବା ପୂର୍ବରୁ 1.2 ମିଲିୟନ୍ ଭ୍ୟୁ ଦେଖାଉଥିଲା, ମାନେ 7 ଘଣ୍ଟା ଭିତରେ, 7 ଆୱାର୍ସ ଦେଖାଉଥିଲା। କିନ୍ତୁ ଏଠି ଆପଣ ଦେଖନ୍ତୁ, 63K one month। ବାପରେ, ଇଏ କି ଟ୍ରିକ୍! ତ ସାଙ୍ଗମାନେ, ଯଦି ଏହି ଟ୍ରିକ୍ଟା ଆପଣ ଜାଣିନାହାନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏବେ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ଠିକ୍ ଅଛି? ଆପଣ ଦେଖନ୍ତୁ, 63K view ଅଛି, ୱାନ୍ ମନ୍ଥ ଏଗୋ ଲେଖା ହେଇଛି। ତାମାନେ ଗୋଟେ ମାସ ଭିତରେ 63K ତାର ଭ୍ୟୁ ଆସିଛି, ମାନେ ଗୋଟେ ମାସ ଭିତରେ ଏତିକି ଭ୍ୟୁ ତାର ଆସିଛି। କିନ୍ତୁ ଆମକୁ ଦେଖାଉଥିଲା 1.2 ମିଲିୟନ୍ ଭ୍ୟୁ 7 ଘଣ୍ଟା ଭିତରେ। ତ ଏହି ଟ୍ରିକ୍ଟା ସେ ୟୁଜ୍ କଲା କେମିତି, ଆପଣ ତାକୁ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ତା ପୂର୍ବରୁ ଦେଖନ୍ତୁ, ମୁଁ ଯଦି ତା ଟାଇଟେଲରେ କ୍ଲିକ୍ କରୁଛି, ତା ଟାଇଟେଲରେ ଆପଣ ଦେଖିପାରୁଥିବେ, ତା ଟାଇଟେଲରେ ଜମାରୁ ବହୁତ କମ୍ ଅଛି, ମାନେ ବେଶୀ କିଛି ଲେଖିନି। "ମେରା ଚ୍ୟାନେଲ୍ ମନିଟାଇଜ୍" ଲେଖା ହେଇଛି, କିନ୍ତୁ ମନିଟାଇଜ୍ ଲେଖିବା କଥା, "मेरा ଚ୍ୟାନେଲ୍ ମନିଟାଇଜ୍ नहीं हुआ"। ତ ଏତିକି, ମାନେ ତା ଟାଇଟେଲଟା କେବଳ ଏତିକି। ମୁଁ ତା ଚ୍ୟାନେଲକୁ ଯାଉଛି। ଚ୍ୟାନେଲକୁ ଗଲା ପରେ ଏଠି ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଯେତିକି ମାନେ ସିକ୍ରେଟ୍ ଅଛି, ସେ ଟ୍ରିକ୍ର ସିକ୍ରେଟ୍ ଏଠି ଆପଣ ଜାଣିବା ପାଇଁ ପାଇବେ। ଦେଖନ୍ତୁ, ଚ୍ୟାନେଲ୍ ନାଁ କ'ଣ ଲେଖା ହେଇଛି? ଆମେ ଦେଖିଥିଲେ ଜିନ୍ଦଗି କା ମିଶନ, ଏତିକି ଦେଖିଥିଲେ। କିନ୍ତୁ ତା ସହିତ ଆପଣ ଦେଖନ୍ତୁ, ଜିନ୍ଦଗି କା ମିଶନ, ତାପରେ 1.2 ମିଲିୟନ୍ ଭ୍ୟୁଜ୍ ଲେଖା ହେଇଛି, 0.7 ଆୱାର୍ସ ଏଗୋ। ଭାଇ ବାପରେ, ଇଏ କି ଟ୍ରିକ୍! ତ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ମାନେ ସିଏ ଟାଇଟେଲରେ ହିଁ ଯେତିକି ଆମେ ଦେଖିଲେ, ମାନେ ଭିଡ଼ିଓଟାକୁ ଓପେନ୍ କରିବା ପୂର୍ବରୁ ଆମେ ଯେଉଁ 1.2 ମିଲିୟନ୍ ଭ୍ୟୁ, ତାପରେ 7 ଆୱାର୍ସ ଏଗୋ ଯେଉଁ ଆମେ ଦେଖୁଥିଲେ, ସେଇଟା ତାର ଟାଇଟେଲରେ ହିଁ ଲେଖା ହେଇଛି। ଦେଖନ୍ତୁ, ଜିନ୍ଦଗି କା ମିଶନ, 1.2 ମିଲିୟନ୍ ଭ୍ୟୁଜ୍, ତାପରେ 7 ଆୱାର୍ସ ଏଗୋ। ବୁଝିପାରିଲେ ତ ଟ୍ରିକ୍ ସାଙ୍ଗମାନେ? ଯଦି ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ ଆଉ ଟିକେ ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବି। ଏହି ଟ୍ରିକ୍ଟା ଆପଣ ୟୁଜ୍ କରିକି ଷ୍ଟାର୍ଟିଂରେ ଆପଣ ବି ମାନେ ଭ୍ୟୁଜ୍ ଗେନ୍ କରିପାରିବେ, ଦବେଇକି ସବସ୍କ୍ରାଇବର ବି ଗେନ୍ କରିପାରିବେ। ତ ଯିଏ ବି ମାନେ କିଏ ବି ଧୋକା ଖାଇଯିବ, କିଏ ବି ଧୋକା ଖାଇଯିବ। ସିଏ ଭାବୁଥିବ ଯେ ଇଏ ସତରେ, ମାନେ ସିଏ ବି କାବା ହେଇଯିବ କି ମାନେ 7 ଘଣ୍ଟା ଭିତରେ ମାନେ 1.2 ମିଲିୟନ୍ ଭ୍ୟୁଜ୍, ତାମାନେ ଏଇ ଭିଡ଼ିଓରେ କିଛି ତ କିଛି ଅଛି, କିଛି ନା କିଛି ତ ଥିବ, ସେଇଥିପାଇଁ ମାନେ 7 ଘଣ୍ଟା ଭିତରେ ଏତେ ଭ୍ୟୁଜ୍ ଆସିଲା, ସେମିତି ସିଏ ଭାବିବ। ତ ଏହି ଟ୍ରିକ୍ଟା ଆପଣ ବି ୟୁଜ୍ କରନ୍ତୁ, ଯଦି ଆପଣଙ୍କର ବହୁତ କମ୍ ଭ୍ୟୁ ଆସୁଛି ଆଉ ସବସ୍କ୍ରାଇବର ବି ଆସୁନାହାନ୍ତି। ତ ସେଇ ଟ୍ରିକ୍ଟା ସିଏ ୟୁଜ୍ କଲା କେମିତି, ଆପଣଙ୍କୁ ମୁଁ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ଆଉ ଟିକେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିଦେବି କେମିତି କ'ଣ କରିବେ। ତ ସେଇ ସେଟିଂଟା ଆପଣ କରିବା ପାଇଁ ପ୍ରଥମେ ଆପଣଙ୍କର ଚ୍ୟାନେଲ୍ ଓପେନ୍ କରିବେ। ତ ଚ୍ୟାନେଲ୍ ଓପେନ୍ କରିବା ପାଇଁ ଦେଖନ୍ତୁ, ଆପଣଙ୍କର ଲୋଗୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ your channel ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆପଣଙ୍କର ଚ୍ୟାନେଲ୍ଟା ପଳେଇ ଆସିବ। ତାପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଏଡ଼ିଟ୍ ଆଇକନ୍ ଅଛି, ପେନ୍ସିଲ୍ ଆଇକନ୍ଟା, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କର ଚ୍ୟାନେଲ୍ ନେମ୍ଟା ଅଛି, ଦେଖନ୍ତୁ, ମୋର ଚ୍ୟାନେଲ୍ ନେମ୍ ବାପୁନ ଭାଇ ଟେକ୍ ଅଛି। ତ ସେହି ନେମ୍ ରାଇଟ୍ ସାଇଡ଼୍ରେ ଯେଉଁ ପେନ୍ସିଲ୍ ଆଇକନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୋର ଚ୍ୟାନେଲ୍ଟା ଅଛି ବାପୁନ ଭାଇ ଟେକ୍। ତ ଆପଣଙ୍କର ଚ୍ୟାନେଲ୍ଟା ବି ଏମିତି ଥିବ। ତ ସେଇଠି ଆପଣ କ'ଣ କରିବେ ନା, ସେଇଠି ଗୋଟେ ସ୍ପେସ୍ ଦେଇଦେବେ। ସ୍ପେସ୍ ଦେଲା ପରେ ଆପଣ ଦେବେ ଗୋଟେ ଡଟ୍ଟା ଦେଇଦେବେ। ଡଟ୍ଟା ଦେବେ। ଡଟ୍ଟା ଦେଲା ପରେ ଆଉ ଗୋଟେ ସ୍ପେସ୍ ଆପଣ ଦେଇଦେବେ। ତାପରେ ଯେତିକି ବି ଆପଣଙ୍କୁ ମାନେ ଲେଖିବାର ଅଛି, ମାନେ ତାର ଯେମିତି ଲେଖା ହେଇଥିଲା 1.2 ମିଲିୟନ୍ ଭ୍ୟୁଜ୍ ଲେଖା ହେଇଥିଲା, ଏମିତି ଆପଣ ବି ଆପଣଙ୍କ ଇଚ୍ଛା ଅନୁସାରେ ଲେଖିଦେବେ। ତ ମୁଁ ବି ଏଠି 1.2 ମିଲିୟନ୍ ଆପଣଙ୍କୁ ଲେଖିକି ଦେଖାଉଛି। ଏମିତି ଆପଣ ଲେଖିବେ, ତାପରେ ଭ୍ୟୁଜ୍ ଲେଖିଦେବେ। ଠିକ୍ ଅଛି? ଆପଣ ଏମିତି ଭ୍ୟୁଜ୍ ଲେଖିଲେ, ତାପରେ ଆଉ ଗୋଟେ ସ୍ପେସ୍ ଦେବେ, ତାପରେ ଆଉ ଗୋଟେ ଡଟ୍ ଦେବେ, ତାପରେ ପୁଣି ସ୍ପେସ୍ ଦେବେ। ତାପରେ ମାନେ କେତେ ଘଣ୍ଟା ଭିତରେ ଆପଣଙ୍କର ଦେଖା ହେଇଛି, ମାନେ କେତେ ଘଣ୍ଟା ଆପଣ ରଖିବା ପାଇଁ ଚାହୁଁଛନ୍ତି, 1 ଆୱାର୍ସ ଏଗୋ କିମ୍ବା 2 ଆୱାର୍ସ ଏଗୋ କି 7, ଯାହା ବି ଆପଣଙ୍କର ଇଚ୍ଛା, ଆପଣ ଏଠି ଲେଖିବେ। ତ ମୁଁ ଏଠି ଲେଖିବି କେତେ, ମନେକର 5 ଆୱାର୍ସ ଏଗୋ। ମୁଁ 5 ଲେଖିଲି, ତାପରେ ଆୱାର୍ସ ଏଗୋ ମୁଁ ଏତିକି ଲେଖିଦେଲି। ଠିକ୍ ଅଛି? ଏଇଭଳିଆ ଆପଣ ବି ଲେଖିବେ। ଏଇଭଳିଆ ଲେଖିଲା ପରେ ଆପଣ ତାକୁ ସେଭ୍ କରିଦେବେ। ଠିକ୍ ଅଛି?
ଯଦି ଆପଣଙ୍କର ଚ୍ୟାନେଲ୍ ନାଁଟା ଟିକେ ଛୋଟ ଥିବ, ସର୍ଟ ଥିବ, ତ ଏଠି ଆପଣ ଲାଷ୍ଟରେ କ'ଣ କରିବେ? ଡଟ୍ ଡଟ୍ କରିକି ଛାଡ଼ିଦେବେ, ଠିକ୍ ଅଛି। ଡଟ୍ ଡଟ୍ କରିକି ଛାଡ଼ିବେ, କିନ୍ତୁ ଦେଖନ୍ତୁ, ଏଠି ତାର ଯେଉଁ ଲିମିଟ୍ ଅଛି, 50 ୱାର୍ଡ଼ସ୍ ଯେଉଁ ଅଛି, ସେ ଲିମିଟ୍ଟାକୁ ଆପଣ କ୍ରସ୍ କରିବେନି, ଠିକ୍ ଅଛି। ଏଭଳି ଆପଣ ଡଟ୍ ଡଟ୍ ଦେଇଦେବେ, ଠିକ୍ ଅଛି। ତ ମୁଁ କାଟି ଦେଉଛି ସେ ଡଟ୍ ଗୁଡ଼ାକ। ଏମିତି ଆପଣ ଲେଖିବେ। ଏମିତି ଲେଖିଲା ପରେ ଏଠି ଯେଉଁ କ୍ୟାନସେଲ୍ ସେଭ୍ ଅଛି, ସେଭ୍ରେ କ୍ଲିକ୍ କରିକି ଆପଣ ସେଭ୍ କରିଦେବେ। ସେଭ୍ କଲା ପରେ ଯେତେବେଳେ ଆପଣଙ୍କର ଭିଡ଼ିଓ କିଏ ବି ଦେଖିବ, ଦେଖିଲା ପରେ ୟୁଟ୍ୟୁବ୍ ଯେତେବେଳେ ତାର ବ୍ରାଉଜ୍ ଫିଚରକୁ ଆପଣଙ୍କର ଭିଡ଼ିଓଟା ପଠାଇବ, ମାନେ ଏବେ ଯେଉଁ ଆମେ ଯେମିତି ଦେଖିଲେ, ମାନେ ଆମ ୟୁଟ୍ୟୁବ୍ ହୋମ୍ ପେଜ୍ରେ ସେ ଭିଡ଼ିଓଟା ଦେଖାଉଥିଲା, ସେମିତି ଆଉ କାହାର ହୋମ୍ ପେଜ୍ରେ ଯଦି ଆପଣଙ୍କର ଭିଡ଼ିଓଟା ଶୋ କରିବ, ସେଇଠି ଆପଣଙ୍କର ଏଇ ଟୋଟାଲଟା ଆପଣ ଯେତିକି ଲେଖିଛନ୍ତି, ଏଇ ଯେଉଁ 1.3 million views 5 hours ago, ଏଇଟା ଆପଣଙ୍କର ଶୋ କରିବ। ତ ଯିଏ ବି ପ୍ରଥମେ ପ୍ରଥମେ ଦେଖିବ, ମାନେ ଧୋକା ଖାଇଯିବ। ସିଏ ଭାବିବ ମାନେ 5 ଘଣ୍ଟା ଭିତରେ ମାନେ 1 ମିଲିୟନ୍ ଭ୍ୟୁ, ମାନେ ଭିଡ଼ିଓଟା ନର୍ମାଲ୍ ଦେଖାଯାଉଥିବ, ଥମ୍ବନେଲ୍ଟା ମାନେ ବିଲକୁଲ ନର୍ମାଲ୍ ଦେଖାଯାଉଥିବ, ମାନେ ଏତେ ପ୍ରଫେସନାଲ୍ ଦେଖାଯାଉନଥିବ, କିନ୍ତୁ ସିଏ ଦେଖିବ ଯେ ଭ୍ୟୁ ମାନେ 5 ଘଣ୍ଟା ଭିତରେ କି 7 ଘଣ୍ଟା ଭିତରେ ମାନେ 1.2 ମିଲିୟନ୍ ଭ୍ୟୁ ଯାଇଛି। ତ ମାନେ ଯିଏ ବି ଧୋକା ଖାଇବ ନା। ତ ଯେଉଁମାନେ ଏଇ ଟ୍ରିକ୍ଟା ଜାଣିଛନ୍ତି, ସେମାନେ ତ ଜାଣିଦେବେ ନା, ମାନେ ଏଇ ଟ୍ରିକ୍ଟା ସିଏ ୟୁଜ୍ କରିଛି। ଆଉ ଯେଉଁମାନେ ଜାଣିନଥିବେ, ସେମାନେ କ'ଣ ଭାବିବେ? ଭାଇ, ସତରେ ମାନେ ସତରେ ଏତେ ଭ୍ୟୁ ଆସିଛି, ମାନେ କେମିତି ଭ୍ୟୁ ଆସିଛି? ସେ ଦେଖିବ କି ନାହିଁ? ଆଟଲିଷ୍ଟ କ୍ଲିକ୍ ତ କରିବ। କ୍ଲିକ୍ କଲା ପରେ ସିଏ ଜାଣିଗଲେ କ'ଣଟା ହେଲା? ସେ ମାନେ କ୍ଲିକ୍ କଲା ପରେ ସିଏ ଦେଖୁ ନ ଦେଖୁ, ସବସ୍କ୍ରାଇବ୍ କରୁ ନ କରୁ, କିନ୍ତୁ CTR ଯେଉଁ ଆମର କହୁଛନ୍ତି କ୍ଲିକ୍ ଥ୍ରୁ ରେଟ୍, ସେଇଟା ତ ବଢ଼ିବ ନା CTRଟା। ତ CTRଟା ବଢ଼ିଲେ ଅଟୋମେଟିକ୍ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ମାନେ ବହୁତ ଲୋକଙ୍କ ପାଖକୁ ପଠାଇବ। ଆଉ ସେଇଠି ଆପଣଙ୍କର କ'ଣ ମାନେ ଭ୍ୟୁ ଆସିବାର ଚାନ୍ସଟା ବହୁତ ବଢ଼ିଯାଉଛି, କାହିଁକିନା ଯିଏ ଦେଖିବ ସିଏ କ୍ଲିକ୍ କରିବ ନା। ତ କ୍ଲିକ୍ଟା ଯେତେବେଳେ ଅଧିକ ବଢ଼ିଯାଉଛି, ସେତେବେଳେ CTRଟା ବଢ଼ିଯାଉଛି। CTRଟା ବଢ଼ିଯିବ ମାନେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପଠାଇବ। ତ ସାଙ୍ଗମାନେ, ଏହି ଟ୍ରିକ୍ ଆପଣ ୟୁଜ୍ କରନ୍ତୁ, ବହୁତ ମଜା ହେବ, ମାନେ ବହୁତ ଭ୍ୟୁଜ୍ ଆପଣ ପାଇବେ। ଯଦି ଆପଣଙ୍କର ଏମିତି 10 20 ଭ୍ୟୁ ଆସୁଛି କିମ୍ବା 100 200 ଆସୁଛି, 1K ତ ନିହାତି ପଳେଇ ଆସିବ ଆପଣ ଯଦି ଏହି ଟ୍ରିକ୍ ୟୁଜ୍ କରିବେ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ଆପଣଙ୍କୁ ଏହି ଟ୍ରିକ୍ ବିଷୟରେ କହିବାର ଥିଲା। ଆଉ ଗୋଟେ କଥା ହେଉଛି, ମୋର ସେକେଣ୍ଡ ପେମେଣ୍ଟ ସାଙ୍ଗମାନେ ପଳେଇ ଆସିଛି। ତ ଆଉ କେଉଁ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ଆଉ ଏଇଟା ଆପଣ ମନେ ରଖିଥାନ୍ତୁ, ଯଦି କେବେ ବି ମୁଁ ଏଇ ଭିଡ଼ିଓ ଅପଲୋଡ଼ କଲି, ଆପଣ ଦେଖିଦେବେ। କାହିଁକିନା ଯଦି ଆପଣ ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି ଆଉ ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି, ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇନି, ତ ଆପଣଙ୍କୁ ଟିକେ ମୋଟିଭେଟ୍ ହେବାର ଚାନ୍ସ ମିଳିବ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପେମେଣ୍ଟ ପ୍ରୁଫ୍ ଦେଖେଇବି, ମୋର କେତେ ପେମେଣ୍ଟ ଆସିଥିଲା, ସେକେଣ୍ଡ ପେମେଣ୍ଟ ମୋର କେତେ ଆସିଥିଲା, ମୁଁ ଆପଣଙ୍କୁ ପ୍ରୁଫ୍ର ସହିତ ଦେଖେଇବି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।